ଆଜି ମୁଁ ନେଇ ଆସିଛି ମାଟି ପାତ୍ରରେ ଚିକେନ୍ ତରକାରୀ। ଦେଖନ୍ତୁ, ଚିକେନ୍ ତରକାରୀ କେତେ ଭଲ ହେଇଛି। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ଆଉ ମୋର ଚିକେନ୍ ତରକାରୀ କେମିତି ହେଇଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଷ୍ଟାର୍ଟ କରିବା ମାଟି ପାତ୍ରରେ ଚିକେନ୍ ତରକାରୀ ରୋଷେଇ କରିବା ପାଇଁ।
ଚିକେନକୁ ଭଲ ଭାବରେ ଧୋଇ ନେଇଛୁ।
ଆଜି ମୁଁ ମାଟି ପାତ୍ରରେ ଚିକେନ୍ ତରକାରୀ ତିଆରି କରିବି। ତେଲ ଗରମ ହେଇଯାଇଛି, ଏବେ ପିଆଜ ହେଇଯାଇଛି, ଅଦା ରସୁଣ ପେଷ୍ଟ ଦେବା। ଭଲ ଭାବରେ ଗୋଳେଇ ନେବା। ଅଳ୍ପ ଟିକେ ପାଣି ଦେବା। ଗୋଟିଏ କଞ୍ଚା ଲଙ୍କାକୁ ଖଣ୍ଡ କରିଦେଇଛୁ। ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେବା, ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେବା, ଗୋଟେ ଚାମଚ ଜିରା ଗୁଣ୍ଡ ଦେବା। ଭଲ ଭାବରେ ମିକ୍ସ କରିନେବା। ମସଲା ଭଲ ଭାବରେ କଷି ହେଇଯାଇଛି, ଏବେ ଚିକେନକୁ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। 5 ମିନିଟ୍ ପାଇଁ ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ଉଠାଇ ଦେଖିନେବା। କେତେ ଭଲ ଭାବରେ ହେଇଛି। ଗରମ ମସଲାକୁ ଛେଚି ନେଇଛୁ। ଚିକେନ ମସଲା ଦେବା, ମିଟ୍ ମସଲା ଦେବା। ଭଲ ଭାବରେ ମିକ୍ସ କରିନେବା। ଚିକେନ ତରକାରୀ ଆମର ହେଇଯାଇଛି। ଦେଖନ୍ତୁ, କେତେ ଭଲ ଦେଖାଯାଉଛି।